ହର ହର ମହାଦେବ। 1ରୁ 9 ପର୍ଯ୍ୟନ୍ତ ଗୋଟିଏ ସଂଖ୍ୟା ବାଛନ୍ତୁ, ଜାଣନ୍ତୁ ରହସ୍ୟ, ରୋଗ ଭଲ ହେବ କି? ଆଖି ବନ୍ଦ କରନ୍ତୁ, ମହାଦେବଙ୍କୁ ସ୍ମରଣ କରନ୍ତୁ ଏବଂ 1ରୁ 9 ମଧ୍ୟରୁ ଗୋଟିଏ ସଂଖ୍ୟା ବାଛନ୍ତୁ। ଏହି ଭିଡ଼ିଓ ଆପଣଙ୍କ ପାଇଁ ଏକ ସଂକେତ ହୋଇପାରେ। ଶିବ ପ୍ରଶ୍ନଚକ୍ର ଅନୁସାରେ ଜାଣନ୍ତୁ ରୋଗ ଭଲ ହେବ କି? ଶିବଚକ୍ର ହେଉଛି ଭଗବାନ ଶିବଙ୍କ ସହ ସମ୍ବନ୍ଧିତ ଏକ ଆଧ୍ୟାତ୍ମିକ ଓ ଜ୍ୟୋତିଷୀୟ ଚକ୍ର। ଏହାକୁ ଶୁଭ ଅଶୁଭ ଫଳ, କାର୍ଯ୍ୟ ସଫଳତା ଏବଂ ପ୍ରଶ୍ନର ଫଳ ବିଚାର ପାଇଁ ବ୍ୟବହାର କରାଯାଏ। ଆପଣ 1 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ 1 ସଂଖ୍ୟା ମୁଖ ସ୍ଥାନକୁ ସୂଚିତ କରେ, ଯାହାକୁ ଶୁଭ ମନାଯାଏ। ରୋଗ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ରୋଗକୁ ମୁକ୍ତି ମିଳିବାର ଯୋଗ ରହିଛି। ଚିନ୍ତା ଓ ଭୟ କମିବାର ସଂକେତ ରହିଛି। ଧୈର୍ଯ୍ୟ ଓ ଉପଯୁକ୍ତ ଚିକିତ୍ସା ଦ୍ୱାରା ଆରୋଗ୍ୟ ଭଲ ହୋଇପାରେ ବୋଲି ପାରମ୍ପରିକ ମାନ୍ୟତା ରହିଛି। ମହାଦେବଙ୍କ କୃପାରୁ କଠିନ ସମୟ ଧୀରେ ଧୀରେ ଦୂର ହୋଇ ମନରେ ଶାନ୍ତି ଓ ଶରୀରରେ ଶକ୍ତି ଫେରି ଆସିବାର ଯୋଗ ରହିଛି। ଆପଣ 2 ସଂଖ୍ୟା ବାଛିଛନ୍ତି, ତାହେଲେ ପାରମ୍ପରିକ ଶିବପ୍ରଶ୍ନ ଚକ୍ର ଅନୁସାରେ 2 ସଂଖ୍ୟା ନେତ୍ର ସ୍ଥାନକୁ ସୂଚିତ କରେ, ଯାହାକୁ ସଚେତନତା ଓ ଧୈର୍ଯ୍ୟର ପ୍ରତୀକ ବୋଲି ମନାଯାଏ। ରୋଗ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପାରମ୍ପରିକ ଫଳ। ବର୍ତ୍ତମାନ ରୋଗ କିମ୍ବା ଶାରୀରିକ କଷ୍ଟ ନେଇ ଅଧିକ ଚିନ୍ତା କରନ୍ତୁ ନାହିଁ। ରୋଗର ପ୍ରଭାବ ଧୀରେ ଧୀରେ କମିବାର ସଂକେତ ମିଳୁଛି। କିନ୍ତୁ ସୁସ୍ଥ ହେବାରେ କିଛି ସମୟ ଲାଗିପାରେ। ତଡ଼ବଡ଼ କିମ୍ବା ନିରାଶ ହେବା ପରିବର୍ତ୍ତେ ଧୈର୍ଯ୍ୟ ରଖିବା ଆପଣଙ୍କ ପାଇଁ ଶୁଭ ବୋଲି ମନାଯାଏ। ଉପଯୁକ୍ତ ଚିକିତ୍ସା, ବିଶ୍ରାମ ଏବଂ ସକାରାତ୍ମକ ଚିନ୍ତା ଦ୍ୱାରା ଆରୋଗ୍ୟ ଲାଭ ହୋଇପାରେ ବୋଲି ପାରମ୍ପରିକ ମାନ୍ୟତା ରହିଛି। ମହାଦେବଙ୍କ କୃପାରେ ମନରେ ଥିବା ଭୟ ଓ ସନ୍ଦେହ ଦୂର ସଂକେତ ମିଳୁଛି। ଆପଣ 3 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ 3 ସଂଖ୍ୟା କଣ୍ଠସ୍ଥାନକୁ ସୂଚିତ କରେ, ଯାହାକୁ ଶୁଭ ଓ ଆରୋଗ୍ୟଦାୟକ ସଂକେତ ବୋଲି ମନାଯାଏ। ରୋଗ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପାରମ୍ପରିକ ଫଳ। ଯେଉଁ ରୋଗ କିମ୍ବା ଶାରୀରିକ କଷ୍ଟ ଆପଣଙ୍କୁ ଦୀର୍ଘଦିନ ଧରି ଚିନ୍ତିତ କରୁଥିଲା, ତାହାରେ ଧୀରେ ଧୀରେ ସୁଧାର ଆସିବାର ସଂକେତ ମିଳୁଛି। ଅଟକି ରହିଥିବା ଚିକିତ୍ସା କିମ୍ବା ଔଷଧରୁ ଫଳ ମିଳିପାରେ ବୋଲି ପାରମ୍ପରିକ ମାନ୍ୟତା ରହିଛି। ମାନସିକ ଚିନ୍ତା ଓ ଭୟ ଧୀରେ ଧୀରେ କମିବାର ଯୋଗ ରହିଛି। ଧୈର୍ଯ୍ୟ, ନିୟମିତ ଯତ୍ନ ଓ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ରଖିଲେ ଶୁଭ ଫଳ ମିଳିପାରେ ବୋଲି ମନାଯାଏ। ମହାଦେବଙ୍କୁ କୃପାରେ ସ୍ୱାସ୍ଥ୍ୟରେ ଉନ୍ନତି ଏବଂ ମାନସିକ ଶାନ୍ତି ପ୍ରାପ୍ତିରେ ସଂକେତ ମିଳିଛି। ଆପଣ 4 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ 4 ସଂଖ୍ୟା ହୃଦୟ ସ୍ଥାନକୁ ସୂଚିତ କରେ, ଯାହାକୁ ମଧ୍ୟମ ଫଳ ଓ ଧୈର୍ଯ୍ୟର ପ୍ରତୀକ ବୋଲି ମନାଯାଏ। ରୋଗ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପାରମ୍ପରିକ ଫଳ। ଆପଣ କିମ୍ବା ଆପଣଙ୍କ ପରିବାରରେ କେହି ଦୀର୍ଘଦିନ ଧରି ଶାରୀରିକ କଷ୍ଟ କିମ୍ବା ରୋଗକୁ ନେଇ ଚିନ୍ତିତ ଥାଇପାରନ୍ତି। ଏହି ସଂଖ୍ୟା ସୂଚନା ଦେଉଛି ଯେ ରୋଗରୁ ଆରୋଗ୍ୟ ଲାଭ ହେବ, କିନ୍ତୁ ଆଶା କରିଥିବା ଠାରୁ କିଛି ଅଧିକ ସମୟ ଲାଗିପାରେ। ପରିବାରର ସହଯୋଗ, ଉପଯୁକ୍ତ ଚିକିତ୍ସା ଓ ଧୈର୍ଯ୍ୟ ଦ୍ୱାରା ଧୀରେ ଧୀରେ ସୁସ୍ଥତାର ପଥ ପ୍ରଶସ୍ତ ହେବାରେ ସଂକେତ ମିଳୁଛି। ମହାଦେବଙ୍କୁ କୃପାରେ କଠିନ ସମୟ ଧୀରେ ଧୀରେ ଦୂର ହୋଇ ମନରେ ଶାନ୍ତି ଓ ଶରୀରରେ ଶକ୍ତି ଫେରିଆସିବ। ଆପଣ 5 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ 5 ସଂଖ୍ୟା ନାଭି ସ୍ଥାନକୁ ସୂଚିତ କରେ, ଯାହାକୁ ପରିବର୍ତ୍ତନ ଓ ପୁନରାବୃଦ୍ଧି ପ୍ରତୀକ ବୋଲି ମନାଯାଏ। ରୋଗ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପାରମ୍ପରିକ ଫଳ। ଯେଉଁ ରୋଗ କିମ୍ବା ଶାରୀରିକ କଷ୍ଟ ଦୀର୍ଘଦିନ ଧରି ଆପଣଙ୍କୁ ଚିନ୍ତିତ କରୁଥିଲା, ସେଥିରେ ଏବେ ଏକ ଶୁଭ ପରିବର୍ତ୍ତନ ଆସିବାର ସଂକେତ ମିଳୁଛି। ପୂର୍ବରୁ ଅଟକି ରହିଥିବା ଚିକିତ୍ସା କିମ୍ବା ଔଷଧରୁ ଭଲ ଫଳ ମିଳିବାର ଯୋଗ ରହିଛି ବୋଲି ପାରମ୍ପରିକ ମାନ୍ୟତା ରହିଛି। ଶରୀରରେ ଶକ୍ତି ଓ ଉତ୍ସାହ ଧୀରେ ଧୀରେ ଫେରି ଆସିବାର ସମ୍ଭାବନା ରହିଛି।
ଧୈର୍ଯ୍ୟ ଓ ସଂୟମ ରଖିଲେ ଆଗାମୀ ସମୟ ଆରୋଗ୍ୟ ପକ୍ଷରେ ଅଧିକ ଅନୁକୂଳ ହୋଇପାରେ ବୋଲି ମନାଯାଏ। ମହାଦେବଙ୍କ କୃପାରେ ରୋଗର କଷ୍ଟ କମି ଜୀବନରେ ପୁଣି ଥରେ ସୁସ୍ଥ ରହିବ ବୋଲି ଆଶା କରାଯାଉଛି। ଆପଣ 6 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ 6 ସଂଖ୍ୟା ଗୃହ ସ୍ଥାନକୁ ସୂଚିତ କରେ, ଯାହାକୁ ସାବଧାନତା ଓ ଧୈର୍ଯ୍ୟର ପ୍ରତୀକ ବୋଲି ମନାଯାଏ। ରୋଗ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପାରମ୍ପରିକ ଫଳ: ବର୍ତ୍ତମାନ ଚାଲିଥିବା ରୋଗ କିମ୍ବା ଶାରୀରିକ କଷ୍ଟକୁ ଅବହେଳା କରିବା ଉଚିତ ନୁହେଁ ବୋଲି ଏହି ସଂଖ୍ୟା ସଂକେତ ଦେଉଛି। ରୋଗକୁ ନେଇ ମନରେ ଥିବା ଭୟ ଓ ନିରାଶା ଧୀରେ ଧୀରେ ଦୂର ହେବାର ସଂକେତ ମିଳୁଛି। ଉପଯୁକ୍ତ ଚିକିତ୍ସା, ବିଶ୍ରାମ ଓ ସଂଯମ ଆପଣଙ୍କ ପାଇଁ ଶୁଭ ଫଳ ଆଣିପାରେ ବୋଲି ପାରମ୍ପରିକ ମାନ୍ୟତା ରହିଛି। ବର୍ତ୍ତମାନର କଷ୍ଟ ସ୍ଥାୟୀ ନୁହେଁ, ସମୟ ସହିତ ପରିସ୍ଥିତି ଅନୁକୂଳ ହେବାରେ ଯୋଗ ରହିଛି। ମହାଦେବଙ୍କ କୃପାରେ ଧୈର୍ଯ୍ୟ ଓ ବିଶ୍ୱାସ ରଖିଲେ କଠିନ ସମୟକୁ ଅତିକ୍ରମ କରି ସୁସ୍ଥତାରେ ରହିପାରିବେ। ଆପଣ 7 ସଂଖ୍ୟା ବାଛିଛନ୍ତି, ତାହେଲେ ପାରମ୍ପରିକ ଶିବ ପ୍ରଶ୍ନ ଚକ୍ର ଅନୁସାରେ 7 ସଂଖ୍ୟା ପାଦସ୍ଥାନକୁ ସୂଚିତ କରେ, ଯାହାକୁ ବିଳମ୍ବ ପରେ ଶୁଭ ଫଳର ପ୍ରତୀକ ବୋଲି ମନାଯାଏ। ରୋଗ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପାରମ୍ପରିକ ଫଳ: ଆପଣ କିମ୍ବା ଆପଣଙ୍କ ପରିବାରର କେହି ଦୀର୍ଘ ଦିନ ଧରି ଚାଲିଥିବା ରୋଗ କିମ୍ବା ଶାରୀରିକ କଷ୍ଟକୁ ନେଇ ଚିନ୍ତିତ ଥାଇପାରନ୍ତି। ଏହି ସଂଖ୍ୟା ସୂଚନା ଦେଉଛି ଯେ ଆରୋଗ୍ୟ ଲାଭରେ କିଛି ବିଳମ୍ବ ହୋଇପାରେ, କିନ୍ତୁ ଶେଷରେ ପରିସ୍ଥିତି ଅନୁକୂଳ ହେବାରେ ସଂକେତ ରହିଛି। ମାନସିକ ଭୟ ଓ ନିରାଶାକୁ ଦୂରେ ରଖିଲେ ସକାରାତ୍ମକ ପରିବର୍ତ୍ତନ ଅନୁକୂଳ କରିପାରିବେ। ମହାଦେବଙ୍କ କୃପାରେ ଧୈର୍ଯ୍ୟ ରଖିଲେ କଠିନ ସମୟ ମଧ୍ୟ ଧୀରେ ଧୀରେ ଦୂର ହୋଇ ଆରୋଗ୍ୟର ପଥ ପ୍ରଶସ୍ତ ହୋଇପାରେ। ଆପଣ 8 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନ ଚକ୍ର ଅନୁସାରେ 8 ସଂଖ୍ୟା ବାମ ଭୁଜ ସ୍ଥାନକୁ ସୂଚିତ କରେ, ଯାହାକୁ ସଂଘର୍ଷ ପରେ ସୁଧାର ଓ ଆଶାର ପ୍ରତୀକ ବୋଲି ମନାଯାଏ। ରୋଗ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପାରମ୍ପରିକ ଫଳ: ଦୀର୍ଘଦିନ ଧରି ଚାଲିଥିବା ଶାରୀରିକ କଷ୍ଟ କିମ୍ବା ରୋଗକୁ ନେଇ ଆପଣ ଚିନ୍ତିତ ଥାଇପାରନ୍ତି। ଏହି ସଂଖ୍ୟା ସୂଚନା ଦେଉଛି ଯେ ପୂର୍ବର କଠିନ ସମୟ ଧୀରେ ଧୀରେ ଶେଷ ହେବାକୁ ଯାଉଛି। ଉପଯୁକ୍ତ ଚିକିତ୍ସା ଓ ପରିବାରର ସହଯୋଗ ଦ୍ୱାରା ଆରୋଗ୍ୟରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ଧୈର୍ଯ୍ୟ ଓ ସକାରାତ୍ମକ ଚିନ୍ତା ରଖିଲେ ଭବିଷ୍ୟତରେ ଭଲ ପରିବର୍ତ୍ତନ ଦେଖାଯାଇପାରେ। ମହାଦେବଙ୍କ କୃପାରେ ନିରାଶର ସମୟ ଦୂର ହୋଇ ଶାନ୍ତି ଓ ଆରୋଗ୍ୟ ପ୍ରାପ୍ତିର ପଥ ପ୍ରଶସ୍ତ ହେବାର ସଂକେତ ମିଳୁଛି। ଆପଣ 9 ସଂଖ୍ୟା ବାଛିଛନ୍ତି, ତାହେଲେ ଶିବ ପ୍ରଶ୍ନଚକ୍ର ଅନୁସାରେ 9 ସଂଖ୍ୟା ଦକ୍ଷିଣ ଭୁଜ ସ୍ଥାନକୁ ସୂଚିତ କରେ, ଯାହାକୁ ଶକ୍ତି, ସୁରକ୍ଷା ଓ ଶୁଭ ପରିବର୍ତ୍ତନ ପ୍ରତୀକ ବୋଲି ମନାଯାଏ। ରୋଗ ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପାରମ୍ପରିକ ଫଳ: ଯେଉଁ ରୋଗ କିମ୍ବା ଶାରୀରିକ କଷ୍ଟ ଆପଣଙ୍କୁ ଦୀର୍ଘଦିନ ଧରି ଚିନ୍ତିତ କରୁଥିଲା, ସେଥିରୁ ଧୀରେ ଧୀରେ ମୁକ୍ତି ମିଳିବାର ସଂକେତ ରହିଛି। ଅଟକି ରହିଥିବା ଚିକିତ୍ସା, ଔଷଧ କିମ୍ବା ଚେଷ୍ଟାରୁ ଆଶା କରା ଫଳ ମିଳିବାର ଯୋଗ ରହିଛି ବୋଲି ପାରମ୍ପରିକ ମାନ୍ୟତା ରହିଛି। ଶରୀରରେ ପୂର୍ବ ଅପେକ୍ଷା ଅଧିକ ଶକ୍ତି ଓ ଉତ୍ସାହ ଫେରି ଆସିବାର ସମ୍ଭାବନା ରହିଛି। ଆଗାମୀ ସମୟ ସ୍ୱାସ୍ଥ୍ୟ ପକ୍ଷରେ ଅଧିକ ଅନୁକୂଳ ହେବାର ଯୋଗ ରହିଛି। ମହାଦେବଙ୍କ କୃପାରେ କଠିନ ସମୟରେ ଅବସାନ ହୋଇ ସୁଖ ଶାନ୍ତି ମିଳିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ।